ଉତ୍କର୍ଷ-ଓଡ଼ିଶା ମେକ-ଇନ-ଓଡ଼ିଶା କନକ୍ଲେଭ-2025ରେ ବଡ଼ ପ୍ରସ୍ତୁତି। ଏବେ ପ୍ରାୟ 12 ଲକ୍ଷ କୋଟି ଟଙ୍କାର ପୁଞ୍ଜି ନିବେଶ ହେବାର ସମ୍ଭାବନା। 5 ବର୍ଷରେ 30ଟି ବୃହତ୍ ଶିଳ୍ପ କିଛି ମାତ୍ରାରେ କାର୍ଯ୍ୟକ୍ଷମ ହୋଇଛି। ଆସିଛି ମାତ୍ର 20,000 କୋଟିର ପୁଞ୍ଜି, ମିଳିଛି 20,000ରୁ କମ୍ ନିଯୁକ୍ତି। କେତେ ସତ ହେବ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ଓ ଆଗାମୀ ସ୍ବପ୍ନ? ଭୁବନେଶ୍ୱରରେ ଉତ୍କର୍ଷ-ଓଡ଼ିଶା ମେକ-ଇନ-ଓଡ଼ିଶା 2025 କନକ୍ଲେଭର ଦୁଇଦିନିଆ ଆୟୋଜନ ସମସ୍ତଙ୍କ ଦୃଷ୍ଟି ଆକର୍ଷଣ କରିଛି। ପୂର୍ବ ଅପେକ୍ଷା 5ରୁ 6 ଗୁଣ ନିବେଶକ ଆସିଛନ୍ତି ବୋଲି ଭୁବନେଶ୍ୱର ସଭାରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆଶାଠାରୁ ଅଧିକ 3 ଗୁଣା ପୁଞ୍ଜିନିବେଶର ପ୍ରତିଶ୍ରୁତି ଆସିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମାତ୍ର ପୂର୍ବରୁ 2016, 2018, 2022ରେ ତିନିଟି ମେକ-ଇନ-ଓଡ଼ିଶା ସଂସ୍କରଣ ପରେ ଏଥର ଏହି କନକ୍ଲେଭରୁ ଓଡ଼ିଶା କେତେ ଉପକୃତ ହେବ ତାହା ଉପରେ ଚର୍ଚ୍ଚା ଚାଲିଛି। ପୂର୍ବ ତିନିଟି ମେକ-ଇନ-ଓଡ଼ିଶା ବା 5 ବର୍ଷର ତଥ୍ୟ ଦେଖିଲେ ବିଶେଷ ସଫଳତା ମିଳିଥିବା ଲକ୍ଷ୍ୟ କରାଯାଉନି। 2024 ଜୁଲାଇ 27 ତାରିଖରେ ଶିଳ୍ପମନ୍ତ୍ରୀ ସମ୍ପଦ ଚନ୍ଦ୍ର ସ୍ୱାଇଁ ବିଧାନସଭାରେ ଦେଇଥିବା ଉତ୍ତରରୁ ଏଭଳି ଚିତ୍ର ମିଳୁଛି। ମନ୍ତ୍ରୀଙ୍କ ଉତ୍ତରରେ କୁହାଯାଇଛି, ଗତ 5 ବର୍ଷରେ ସରକାର 50 କୋଟି ଟଙ୍କାରୁ ଅଧିକ ମୂଲ୍ୟର 512ଟି ବୃହତ୍ ଶିଳ୍ପକୁ ଅନୁମୋଦନ ଦେଇଥିଲେ, ଯେଉଁଥିରେ 11.85 ଲକ୍ଷ କୋଟି ଟଙ୍କାର ପୁଞ୍ଜିନିବେଶ ଆସିବାର ଆକଳନ କରାଯାଇଥିଲା। ଆଉ ଏହି ପୁଞ୍ଜି ଦ୍ୱାରା 5,71,000 ଲୋକ ନିଯୁକ୍ତି ପାଇବାର ଆକଳନ କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ମାତ୍ର 30ଟି ବୃହତ୍ ଶିଳ୍ପ ଆଂଶିକ ବା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇଛି। ଏହି ଶିଳ୍ପଗୁଡ଼ିକ ପୂର୍ଣ୍ଣ କାର୍ଯ୍ୟକ୍ଷମ ହେଲେ 19,528.66 କୋଟି ଟଙ୍କାର ପୁଞ୍ଜି ବିନିଯୋଗ ହେବ। ଆଉ ଏଥିରେ 20,251 ଜଣ ନିଯୁକ୍ତି ପାଇବେ ବୋଲି ଆକଳନ କରାଯାଉଛି। ତେବେ ଆଉ ଦେଶରୁ ଖଣିଜ ମାଲ ବିଦେଶକୁ ଯାଇ ସେଠାରୁ ଫିନିଶ ପ୍ରଡକ୍ଟ ଫେରିବା ଚଳିବ ନାହିଁ ବୋଲି ସମ୍ମିଳନୀରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଠାରେ ହିଁ ଶିଳ୍ପ ପ୍ରତିଷ୍ଠା କରିବାକୁ ପଡ଼ିବ।
यही समय है, सही समय है। ओडिशा की इस विकास यात्रा में आपका निवेश आपको सफलता की नई बुलंदियों पर पहुंचाएगा। यहां से मिनरल निकले और फिर एक्सपोर्ट होकर के दुनिया के किसी देश में पहुंचे, वहां पर वैल्यू एडिशन हो, कोई नया प्रोडक्ट बने और फिर वो प्रोडक्ट भारत में वापस आए। ये ट्रेंड मोदी को मंजूर नहीं है। इस ट्रेंड को अब भारत बदल रहा है। यहां के समंदर से सी फूड निकले और फिर दुनिया के किसी दूसरे देश में वो प्रोसेस होकर बाजारों में पहुंचे, ये ट्रेंड भी भारत बदल रहा है।
ସବୁ ଗୋଟେ ସିଷ୍ଟମ ଭିତରେ ସବୁ ଅଛି, କିନ୍ତୁ ତା ସହିତ ବି ଆମେ ଖାଲି ଏମ୍ଓୟୁ କଲେ ହେବନି। ଏମ୍ଓୟୁ କଲାବେଳେ ଆମକୁ ଚିନ୍ତା କରିବାର ଆବଶ୍ୟକତା ଅଛି, ଯେଉଁ ଜାଗା ପାଇଁ ଆମେ ଶିଳ୍ପପତି ସହିତ ଏମ୍ଓୟୁ କରୁଛେ, ଯେଉଁଠି କରୁଛେ ସେଠିକାର ସ୍ଥିତି କ'ଣ ଅଛି, ସେଠି ଲ୍ୟାଣ୍ଡର ଫ୍ୟାସିଲିଟି କ'ଣ ଅଛି, ଇଏ ସବୁକୁ ମଧ୍ୟ ଆମର ଗୁରୁତ୍ୱ ଦେବାର ଆବଶ୍ୟକତା ଅଛି। ପାରିପାର୍ଶ୍ୱିକ ପରିସ୍ଥିତି, ଶିଳ୍ପ ଅନୁକରଣ ବାତାବରଣ, ଆକୁ ସବୁ ଗୁରୁତ୍ୱ ଦେଇକି ଏମ୍ଓୟୁ କରିବା କଥା। ତ ନିଶ୍ଚିତ ଭାବରେ ଆମ ସରକାର ତା ଉପରେ ସବୁ ଉପରେ ଗୁରୁତ୍ୱ ଦେଇକି ଏମ୍ଓୟୁ କରୁଛି ଏବଂ ନିଶ୍ଚିତ ଭାବରେ ଆମେ ସଫଳ ହେବୁ।
ଅନ୍ୟପଟରେ ଶିଳ୍ପ ପ୍ରତିଷ୍ଠା ପାଇଁ ଯେଉଁଭଳି ବିଭିନ୍ନ ସ୍ତରରେ ଇଜ୍ ଅଫ୍ ଡୁଇଙ୍ଗ ବିଜନେସ୍ ପରିବେଶ ରହିବା କଥା ତାହା ହୋଇପାରିନି ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ଅନ୍ୟ କ୍ଷେତ୍ରରେ ଜମି ନ ପାଇ ପସ୍କୋ, ମିତ୍ତଲ, ଷ୍ଟେରିଲାଇଟ୍ ଭଳି ବଡ଼ ବଡ଼ ଶିଳ୍ପାନୁଷ୍ଠାନ ଫେରିଯାଇଛନ୍ତି। ସେହିଭଳି ମଧ୍ୟମ ଓ କ୍ଷୁଦ୍ର ଶିଳ୍ପ ବା ଏମ୍ଏସ୍ଏମ୍ଇ ପାଇଁ ସରକାରୀ ସ୍ତରରେ କ୍ଲଷ୍ଟର ଫ୍ୟାସିଲିଟେସନ ସେଣ୍ଟର ଖୋଲାଯାଇପାରିନି।
ତା ମିସମ୍ୟାନେଜମେଣ୍ଟ ପାଇଁ ଅତୀତରେ ଫେରିଯାଇଛି। ପୋସ୍କୋ ଭଳିଆ କମ୍ପାନୀ ମଧ୍ୟ ମିସମ୍ୟାନେଜମେଣ୍ଟ ପାଇଁ ଫେରିଗଲା। ଆପଣଙ୍କର ବେଦାନ୍ତ ମଧ୍ୟ ୟୁନିଭର୍ସିଟି କରିବା ଯେଉଁ ଲକ୍ଷ୍ୟ ରଖିଥିଲା, ସେଟା ମଧ୍ୟ ମିସମ୍ୟାନେଜମେଣ୍ଟ ପାଇଁ ପଳେଇଗଲା। ଯିଏ ଆସୁଛି ତାକୁ ଓଡ଼ିଶାର ସ୍ୱାର୍ଥ ପାଇଁ ଆମେ ବ୍ୟବହାର କରିବାର ଦାୟିତ୍ୱ। ସେ କ୍ରମରେ ଯେହେତୁ ଏଠି ର ମେଟେରିଆଲ୍ସ ଅଛି, ଜଙ୍ଗଲ ସମ୍ପଦ ଅଛି, ଖଣିଜ ସମ୍ପଦ ଅଛି, ଏଠି ପାଣି ସମ୍ପଦ ଅଛି ଏବଂ ଜମି ମଧ୍ୟ ଇଡକୋ ପାଖରେ ସଂରକ୍ଷିତ ହେଇକରି ଅଛି।
ଯେଉଁମାନେ ଆସିଥିଲେ ଏବଂ ସେମାନଙ୍କୁ ଆମେ ସୁଯୋଗ ଦେଇଛୁ ଯେ ବର୍ତ୍ତମାନ ବି ସମୟ ଅଛି, ଯଦି ଜମି ନେଇଛ ତାହେଲେ ଶିଳ୍ପ ପ୍ରତିଷ୍ଠା କର, ଯଦି ଶିଳ୍ପ ପ୍ରତିଷ୍ଠା କରିବାର ମନୋବୃତ୍ତିରୁ ଓହରି ଯାଇଛ ଜମି ଫେରାଇ ଦିଅ।
ପ୍ରଥମ ଜିନିଷ ହେଉଛି ଯେ ପୂର୍ବ ସରକାରରେ କ'ଣ ହେଉଥିଲା, ଗୋଟେ ଲିଡରସିପ୍ଟା ଗୋଟେ କନଫାଇଣ୍ଡ ହେଇକି ସିଙ୍ଗଲ ଲିଡରସିପ୍ ଉପରେ ରହୁଥିଲା ଏବଂ ଯେତେବେଳେ ଆମେ MSME କ୍ଷେତ୍ରରେ ଯେତେବେଳେ ଭଲ ମନ୍ଦ ଅସୁବିଧା ହେଉଥିଲା, ଆମେ ହାଇଏଷ୍ଟ ଲେବୁଲକୁ ଆପ୍ରୋଚ୍ କରିବା ଗୋଟେ ଡିଫିକଲ୍ଟ ହେଇଯାଉଥିଲା। କିନ୍ତୁ ଏଇ ସରକାରରେ କ'ଣ ହେଉଛି, ଆମେ ହାଇଏଷ୍ଟ ଲେବୁଲ ସାଙ୍ଗରେ ଆପ୍ରୋଚ୍ କରିପାରୁଛୁ, ଆମର ଭଲ ମନ୍ଦ ସେୟାର କରିପାରୁଛୁ। ବର୍ତ୍ତମାନର ସରକାର ଆପ୍ରୋଚେବୁଲ୍ ସରକାର, ତେଣୁକରି ଆମେ ପ୍ରୋଆକ୍ଟିଭ ସରକାର। ସରକାର କହୁଛନ୍ତି ତମେ ଆସ, ଆମ ସାଙ୍ଗେ ସେୟାର କର, ତମେ କ'ଣ ଚାହୁଁଛ, ଆମେ ତମକୁ ସପୋର୍ଟ କରିବା ପାଇଁ ଚାହୁଁଛୁ ହୋଲ୍ ହାର୍ଟେଡ଼ଲି। ସେଇଟା ଗୋଟେ ବହୁତ ବଡ଼ ପଜିଟିଭ୍ ଭାଇବ୍ରେସନ୍ସ ହେଇଛି ଅଣ୍ଟରପ୍ରେନରମାନଙ୍କ ଭିତରେ।
ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ କହିଛନ୍ତି ଏହି ସମୟ ହେ ସହି ସମୟ। ହେଲେ ଦେଖିବାର କଥା ହେଉଛି କଥା ଓ କାମରେ କେତେ ସାମଞ୍ଜସ୍ୟ ରହୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟଙ୍କ ସହ ଲକ୍ଷ୍ମୀନାରାୟଣ କାନୁଙ୍ଗୋ ଓ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।